ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି ଭିତରୁ ଯେତେବେଳେ ଗୁରୁବାର ଆସେ, ଗୁରୁବାର ମାଜଣା ହୁଏ। ଏକାନ୍ତ ନୀତି ବି ଅଛି, କିନ୍ତୁ ତା ଭିତରେ ଗୋଟିଏ ଆସେ ଗୁରୁବାର ମାଜଣା। ଏ ଗୁରୁବାର ମାଜଣା କ'ଣ? ଗୁରୁବାରରେ କାହିଁକି ମାଜଣା ହୁଅନ୍ତି? କିଏ ସେ ମାଜଣା ହୁଅନ୍ତି? କ'ଣ ପାଇଁ ମାଜଣା ହୁଅନ୍ତି? ଆଉ ସେ ମାଜଣା ଦର୍ଶନରେ ଆମକୁ କ'ଣ ମିଳେ? ଆଜିର କଥା ପ୍ରସଙ୍ଗରେ ଜାଣିବା, ଟିକେ ଆଲୋକପାତ କରିବା। ଗୁରୁବାର ମାଜଣା ନୀତି ମା ମହାଲକ୍ଷ୍ମୀଙ୍କର ନୀତି ଭିତରେ ତ ମହାଲକ୍ଷ୍ମୀଙ୍କ ମନ୍ଦିର ନୀତି ଅଛି, ସେ ବହୁତ କଥା ଅଛି, ଆମେ ଅନେକ ଥର ମଧ୍ୟ କହିଛେ, ଆପଣମାନେ ଶୁଣିଛନ୍ତି। କିନ୍ତୁ ପ୍ରଥମେ ଆପଣ ଦେଖନ୍ତୁ, ପ୍ରତି ଗୁରୁବାରରେ ଆପଣ ଲାଇଭ୍ରେ ଦେଖୁଥିବେ ଜୟ ଜଗନ୍ନାଥ ଟିଭିରେ ମା ତୋରଣ ଲକ୍ଷ୍ମୀଙ୍କୁ ମାଜଣା କରାଯାଏ। ତୋରଣ ଲକ୍ଷ୍ମୀଙ୍କୁ ପୂଜାପଣ୍ଡା ସାମନ୍ତ ଯେଉଁ ସିଡ଼ିରେ ଅଗ୍ନିଶମ ବାହିନୀ ପକାଉଥିବା ସିଡ଼ି, ଅଗ୍ନିଶମ ବାହିନୀ ସେ ସିଡ଼ି ପ୍ରଦାନ କରିଛନ୍ତି, ସେଇ ସିଡ଼ିରେ ଯାଆନ୍ତି ଅଗ୍ନି ମାନେ କେଉଁଠିକି ନା ଗୁମୁଟରେ ଅଛନ୍ତି, ସିଂହଦ୍ୱାର ଗୁମୁଟରେ ମା ଲକ୍ଷ୍ମୀ, ତାଙ୍କୁ କୁହାଯାଏ ତୋରଣ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କ ମାଜଣା ଭିତରେ ତ ହୁଏ, କିନ୍ତୁ ଏଠି ଏଇ ଯେଉଁ ତୋରଣ ଲକ୍ଷ୍ମୀଙ୍କ ମାଜଣା, ତାଙ୍କର ଉପଢୌକନ ପରିବର୍ତ୍ତନ, ବସ୍ତ୍ର ପରିବର୍ତ୍ତନ, ପୁଷ୍ପହାର ଅର୍ପଣ, ଏଇ ଯେଉଁ ସବୁ ନୀତି ହୁଏ, ୟାକୁ ମାଜଣା ବୋଲି କୁହାଯାଏ। ହୁଏ କେବେ ନା ପ୍ରତି ଗୁରୁବାରରେ। କାହିଁକି ହୁଏ ନା ଗୁରୁବାରଟି ହେଉଛି ମା ମହାଲକ୍ଷ୍ମୀଙ୍କର ଜନ୍ମବାର, ଆଉ ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ, ଶିକ୍ଷୟିତ୍ରୀ। ତେଣୁ ମାଙ୍କୁ ଯିଏ ଯେତେ ସମ୍ମାନ ଦେବ, ସିଏ ସେତେ ସମ୍ମାନର ଅଧିକାରୀ ହେବ। ଗୋଟେ କଥା ଆପଣ ଦେଖିବେ, ଆମେ ଯଦି ଶ୍ରୀମନ୍ଦିର ଭିତରକୁ ଯିବା, ଯେତେବେଳେ ଚାହିଁବା ସେତେବେଳେ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିବା ନାହିଁ। କେତେବେଳେ ଯାଇଛେ ପଉଡ଼ ପଡ଼ିଛି, କେତେବେଳେ ଯାଇଛେ କ'ଣ ଅଛି, ଧରି ନିଅନ୍ତୁ ରାତି 12, ଆମେ ବାହାରୁ ବାହାରୁ ଆସିବା, ପତିତପାବନ ଭଗବାନଙ୍କୁ ଦର୍ଶନ କରିଦେଇ ଯିବା, ଏ କଥା ଠିକ୍। କିନ୍ତୁ ଏମିତି ବି ସମୟ ଆସେ, ଦ୍ୱାର ପଉଡ଼ ପଡ଼ିଗଲା ପରେ, ମୁଖ୍ୟ ଦ୍ୱାର ବନ୍ଦ ହୋଇଗଲା ପରେ ଆମେ ଆଉ ପତିତପାବନଙ୍କୁ ଦର୍ଶନ ପାଏ କି ନାଇଁ? ନା ନାଇଁ। କିନ୍ତୁ ମାର ଦ୍ୱାର ସନ୍ତାନ ପାଇଁ ସଦାବେଳ ପାଇଁ ଖୋଲା, ଦ୍ୱାର ହିଁ ନାହିଁ। ମା କ'ଣ କରିଛି ନା ପୁରା ଏକଦମ ବାହାରେ ଅରୁଣ ସ୍ତମ୍ଭ ପାଖରେ ଆମେ ଠିଆ ହେଲେ, ବଡ଼ଦାଣ୍ଡରେ ଠିଆ ହେଲେ, ସିଂହଦ୍ୱାର ସାମ୍ନାରେ ଠିଆ ହେଲେ, ଆମେ ଦର୍ଶନ କଲେ ଯେଉଁ ମା ଉପରେ ଗୁମୁଟ ଉପରେ ଅଛନ୍ତି, ସିଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ତାଙ୍କୁ ସେ ତୋରଣ ଉପରେ ଥିବାରୁ ସେ ଲକ୍ଷ୍ମୀଙ୍କର ନାମ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ଆଶ୍ଚର୍ଯ୍ୟର କଥା, ନିଛକ ଦର୍ଶନ, ସିଏ ହେଉଛନ୍ତି ସାକ୍ଷାତ ଅନ୍ନପୂର୍ଣ୍ଣା। ମାଙ୍କୁ ମଧ୍ୟ, କାରଣ ମା ମହାଲକ୍ଷ୍ମୀଙ୍କର ଅନେକ ରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବିଦ୍ୟାରେ ମାଙ୍କୁ ଆରାଧନା କରାଯାଏ। ତା ଭିତରେ ମା ନିଜେ ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ତୋରଣରେ ଥିବାରୁ ତାଙ୍କୁ ଯେତେବେଳେ ଆମେ ଦେଖିବା, ଯେଉଁ ସେବକ ମହାଶୟ ବା ମହୋଦୟ ଉପରକୁ ଚଢ଼ି ଗୋଟିଏ ଗୋଡ଼ରେ ନିଜର ଭାରସାମ୍ୟ ରକ୍ଷା କରି ସେ ଥିବା ପୂର୍ବରୁ ଥିବା ଫୁଲ ମାଳକୁ ଓଲାଗି କରି, ତାପରେ ଯେତେବେଳେ ପୁଣି ଉପଢୌକନ ତାକୁ ଓଲାଗି କରି, ବସ୍ତ୍ର ପୁଣି ତାଙ୍କୁ ଓଲାଗି କରି ପରିଧାନ କରେଇ, ପୁଣି ଉପଢୌକନ ପରିଧାନ କରେଇ, ତା ଉପରେ ପୁଣି ପୁଷ୍ପହାର ଦେଇ ମାଙ୍କର ଇଏ ନୀତିକି ସେ ସମ୍ପୂର୍ଣ୍ଣ ପାଳନ କରିଥାନ୍ତି ପ୍ରାତଃ ସମୟରେ, ସକାଳ ସମୟରେ। କେଉଁ ଦିନ ନା ଗୁରୁବାରରେ, ସଂକ୍ରାନ୍ତିରେ, ଅନ୍ୟାନ୍ୟ ଭଲମନ୍ଦ ଦିନରେ ମଧ୍ୟ ହୋଇଥାଏ, କିନ୍ତୁ ବିଶେଷ କରି ପ୍ରତି ଗୁରୁବାରଟି ନିଶ୍ଚିତ। ଆକୁ କୁହାଯାଏ କ'ଣ ନା ଗୁରୁବାର ମାଜଣା। ଗୁରୁବାରରେ ମାଙ୍କ କଥା ମନେ ପଡ଼ିଯାଏ, କାରଣ ମହାଲକ୍ଷ୍ମୀଙ୍କ ଜନ୍ମବାର। ତେଣୁ ମା ଯେ କେତେ ସର୍ବସହା, ଏ କଥା ଆମକୁ ପରିଲକ୍ଷିତ ହୁଏ ମାଙ୍କ ଦର୍ଶନରେ। ଆଉ ମାର ଆଶୀର୍ବାଦରେ କେତେବେଳ ପାଇଁ ଆମ ଘରେ ଧନ ଜନ ଗୋପଲକ୍ଷ୍ମୀଙ୍କର ଅଭାବ ହୁଏନି। ଯେଉଁ ସନ୍ତାନ ଉପରେ ମାର ହାତ ଅଛି, ସେ କେଉଁଠି ହାରିବନି। ଭକ୍ତି ମନରେ ମାଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ମାର ଆଶୀର୍ବାଦ ସଦାବେଳେ ଆମେ ଆଉ ଅଟୋମେଟିକ୍ ଆଶୀର୍ବାଦ। ଜଗନ୍ନାଥ ମନ୍ଦିରକୁ ଗଲେ ମାର ଆଶୀର୍ବାଦ ଆପେ ଆପେ। ଯିଏ ବି ଗଲା ସିଂହଦ୍ୱାର ବାଟେ ପ୍ରଥମେ ମାଙ୍କୁ ଦେଖିଲା, ତାପରେ ପ୍ରଭୁଙ୍କୁ ଦେଖିଲା, ଅରୁଣ ସ୍ତମ୍ଭ ସ୍ପର୍ଶ କରିଦେଲା। ଏମିତି ଉପରକୁ ଚାହିଁ କିଏ କେତେ ଜଣ ଦେଖୁଛନ୍ତି? ବହୁତ କମ୍। କିନ୍ତୁ ସିଧା ଚାହିଁଦେଲା ବେଳକୁ ମା ଦର୍ଶନ ମିଳିଯାଉଛି। ଆଉ ସେ ମାଆକୁ ହାତ ଖୋଲିକି ମାଗନ୍ତୁ। ଆଉ ମାଜଣା ସମୟରେ ଯଦି ଆପଣ ହାତ ଖୋଲିକି ମାଗୁଛନ୍ତି, କେବେ ବି ହେଲେ ଆପଣଙ୍କ ଘରେ ଯଦି ଦି ଓଳି ଦି ମୁଠା ଖାଇବାକୁ ନାହିଁ, ତାହେଲେ ଆପଣ ମାଆକୁ ହାତ ଖୋଲିକି ତୋରଣ ଲକ୍ଷ୍ମୀକି ମାଗନ୍ତୁ ଯେ ମା ମୋତେ ଦେ, ବାସ୍ ଏତିକି। ମାଆର ମନ ତରଳିଯିବ, ହୃଦୟ ତରଳିଯିବ। ଖାଇଲେ ବୋହିଲେ ସରିବନି, ଆପଣ ବାଣ୍ଟି ଚାଲିବେ, କେବେ ହେଲେ ମା ଊଣା ରଖିବନି। ତେଣୁ ସେଇ ମାଆଙ୍କର ଗୁରୁବାରରେ ମାଜଣା ହୁଏ। ସେଇ ସମୟରେ ଆପଣମାନେ ମାଆଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣରେ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ପ୍ରତି ଗୁରୁବାରରେ ଆମେ ଦେଖୁଛେ, ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ଆମେ ସିଧା ପ୍ରସାରଣରେ ପ୍ରସାରିତ କରୁଛୁ। ରହୁଛି, ଜୟ ଜଗନ୍ନାଥ।